ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜୟପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏୟାରଷ୍ଟ୍ରିପ୍ର ଭିତ୍ତିଭୂମି ବୁଲି ଦେଖିଛନ୍ତି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ଜୟପୁରରୁ ଭୁବନେଶ୍ୱର, ଜୟପୁରରୁ ବିଶାଖାପାଟଣା ବିମାନ ଚଳାଚଳ କରିବ ବୋଲି ଜୟପୁର ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଗସ୍ତ ସାରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜୟପୁରରେ ପହଞ୍ଚି ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ର ଅନୁଧ୍ୟାନ କରିବା ସହିତ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆହୁରି ମଧ୍ୟ ଐତିହାସିକ ଜଗନ୍ନାଥ ସାଗର ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ପଟାଙ୍ଗୀ ବ୍ଲକର କୋଟିଆ ଅଞ୍ଚଳ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ।
କୋରାପୁଟ ଜିଲ୍ଲାର ମୁଁ ଜୟପୁରରେ ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ସେ ବିଷୟରେ ମୁଁ ରିଭ୍ୟୁ କଲି। ପ୍ରଥମେ ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ କାମ ଚାଲିଛି, ସେ କାମ ଆମେ ଦେଖିଲୁ। ତାର ଟର୍ମିନାଲ ବିଲ୍ଡିଂ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଫାୟାର ବ୍ରିଗେଡ୍ ଆଉ ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ ହେଇଗଲାଣି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ଭିତରେ ଫ୍ଲାଇଟ୍ ସେମାନେ ଚଲାଇବେ। ଅଲରେଡ଼ି ଇନ୍ସପେକ୍ସନ୍ ହେଇଯାଇଛି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ନେକ୍ସଟ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନୂଆ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି, ସେଟା ଆମେ ଦେଖିବାକୁ ଯାଇଥିଲୁ। ସେଠି 300 ବେଡ଼୍ର ନୂଆ ହସ୍ପିଟାଲ ତିଆରି ହେଉଛି। ସେଟା ପ୍ରାୟ ଆସନ୍ତା ଦେଢ଼ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ। ଆମେ ଡିସ୍କସନ୍ କରୁଥିଲୁ କେମିତି ଜଗନ୍ନାଥ ସାଗରକୁ ଆହୁରି ବ୍ୟୁଟିଫାଏ କରିହେବ ଏବଂ ହଜାର ହଜାର ଲୋକ କେମିତି ତାକୁ ୟୁଜ୍ କରିପାରିବେ। ତା ଚାରିପଟେ ୱାକିଂ କରିବା ପାଇଁ ପାଥୱେ, ତା ଛଡ଼ା ତା ପାଣି ଯେଉଁ ଡ୍ରେନ୍ ପାଣି ସବୁ ମିଶୁଛି, ତାକୁ କେମିତି ଡ୍ରେନ୍ ସବୁ ଡାଇଭର୍ଟ କରାଯାଇପାରିବ ଏବଂ ଫ୍ଲୋଟିଂ ଜେଟି କରିକି ବୋଟିଂ ଫ୍ୟାସିଲିଟି କେମିତି କରାଯାଇପାରିବ, ଏସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବିଭିନ୍ନ କାମ ଆରମ୍ଭ କରାଯାଇପାରିବ।
ଏ ବର୍ଷ କମିବ ଖରାଛୁଟି। ଖରାଛୁଟିରେ ହେବ ବ୍ରିଜ୍ କୋର୍ସ ପାଠପଢ଼ା। ତୃତୀୟରୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ାର କ୍ଷତି ଭରଣା ପାଇଁ ମେ ମାସରୁ ବ୍ରିଜ୍ କୋର୍ସ ପାଠପଢ଼ା ଆରମ୍ଭ ହେବ। ଏନେଇ ଓସେପା ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛି। ବିଶେଷ କରି ବିଜ୍ଞାନ, ଇଂରାଜୀ ଏବଂ ଗଣିତ ବିଷୟକୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯିବ। ସ୍ୱତନ୍ତ୍ର ଭାବରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ପୁସ୍ତକ ପ୍ରସ୍ତୁତି, ଦକ୍ଷତା ପରୀକ୍ଷା ଆଦି ଥାର୍ଡ ପାର୍ଟି ବା ତୃତୀୟ ପକ୍ଷ କରିବ।
ଖରା ଛୁଟିରେ ପିଲାଏ ପଢ଼ିବେ ପାଠ। ତୃତୀୟରୁ ନବମ ଶ୍ରେଣୀ ପିଲାଙ୍କ 2 ବର୍ଷର କ୍ଷତି ଭରଣା ପାଇଁ ହେବ ସ୍ୱତନ୍ତ୍ର ବ୍ରିଜ୍ କୋର୍ସ ପାଠପଢ଼ା। ମେ 5 ତାରିଖରୁ ପ୍ରତିବର୍ଷ ଗ୍ରୀଷ୍ମକାଳୀନ ଛୁଟି ହେଉଥିବା ବେଳେ ଏବର୍ଷ କମାଇ ଏହାକୁ 15 ଦିନ ଭିତରେ ସୀମିତ ରଖିବାକୁ ଯୋଜନା କରାଯାଉଛି। ମେ ମାସରୁ ଆରମ୍ଭ ହେବ ବ୍ରିଜ୍ କୋର୍ସ ବା ରିଫ୍ରେସର କୋର୍ସ ପାଠପଢ଼ା। ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ଦ୍ୱାରା ପରିଚାଳିତ ହେବ ପାଠପଢ଼ା। ପିଲାଙ୍କୁ ସ୍ୱତନ୍ତ୍ର ବହି ପ୍ରସ୍ତୁତି, ଦକ୍ଷତା ପରୀକ୍ଷା ଏବଂ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଆଦି ତୃତୀୟ ପକ୍ଷ କରିବ। 60-40 ଅନୁପାତରେ ବିଗତ 2 ବର୍ଷର ପାଠ୍ୟକ୍ରମକୁ ସାମିଲ କରି ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରାଯିବ। ଏଥିରେ ବିଜ୍ଞାନ, ଗଣିତ ଏବଂ ଇଂରାଜୀକୁ ଅଧିକ ଗୁରୁତ୍ୱ ଦିଆଯିବ। ପିଲାମାନେ ଏହାକୁ କେତେ ଗ୍ରହଣ କରିବେ ଏବଂ ନୂଆ ଶିକ୍ଷାବର୍ଷ ପାଠକୁ ପୁରୁଣା ପାଠ ସହ କେମିତି ଅନୁଧ୍ୟାନ କରୁଛନ୍ତି, ତାହା ଦେଖିବାର ବିଷୟ ବୋଲି କହିଛନ୍ତି ଶିକ୍ଷାବିତ୍।
ଖରାଦିନ ସେ ପିଲା ସ୍କୁଲ ଆସିବେ, ତାଙ୍କର ଯେଉଁ ଲସ୍ ହେଇଛି ସେ ଲସ୍କୁ ସେମାନେ ଅନୁଭବ କରୁଛନ୍ତି ନା ନାହିଁ। ତାଙ୍କର ଯେଉଁ ଉପର ଶ୍ରେଣୀର ପାଠ, ସେଇ ଭିତରେ ଯେଉଁ ତଳ ଶ୍ରେଣୀର ପାଠ ଯେଉଁଟା ଲସ୍ ହେଇଛି, ସେ ଲସ୍କୁ ମିଶେଇକିରି ପାଠ ପଢ଼ିବା କଥା। ପିଲାମାନେ ଏଥିପାଇଁ ଆଗ୍ରହୀ ହେବା କଥା। ଅସଲ କଥା ହେଲା, ପିଲା ଯଦି ତାର ଲାଭ ନ ପାଇବେ, ହୁଏତ ସେମାନେ ତା ପାଇଁ ଆକୃଷ୍ଟ ହେବେ ନାହିଁ।
ପ୍ରତି ଶ୍ରେଣୀରେ ସର୍ବାଧିକ 35ରୁ 40 ଜଣ ପିଲା ରହିବେ। ପ୍ରତି ସପ୍ତାହରେ ଗଣିତ, ଇଂରାଜୀ ଏବଂ ବିଜ୍ଞାନ ବିଷୟରେ ଚାରୋଟି ଲେଖାଏଁ 12ଟି କ୍ଲାସ୍ କରାଯିବ। ପ୍ରତି କ୍ଲାସ୍ର ସମୟସୀମା 45 ମିନିଟ୍ରୁ 1 ଘଣ୍ଟା ରହିବ। ପ୍ରତି ବିଷୟ ଶେଷ ହେବା ପରେ ଇଣ୍ଟରନାଲ ଆସେସମେଣ୍ଟ କରାଯାଇ ପିଲାଙ୍କ ଦକ୍ଷତା ପରୀକ୍ଷା ହେବ। ପିଲାଙ୍କ ତ୍ରୁଟି ସଂଶୋଧନରେ ଶିକ୍ଷକମାନେ ଗୁରୁତ୍ୱ ଦେବେ। ପ୍ରତି ଜିଲ୍ଲାରୁ 3 ବିଷୟ ପାଇଁ 50 ଲେଖାଏଁ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ।
ମେ 10-12ରୁ ଯଦି ଖାଦ୍ୟ ଆରମ୍ଭ ହୁଏ, ତାହେଲେ ଏହା ନିଶ୍ଚିତ ଭାବରେ 10ରୁ 12 ଦିନ ଲାଗିବ ଏବଂ ଏହା 24ରୁ 25 ତାରିଖ ପର୍ଯ୍ୟନ୍ତ ଖାଦ୍ୟ ଚାଲିବ। ତେବେ 24-25 ଅର୍ଥାତ୍ ଥାର୍ଡ଼ ୱିକ୍ ଅଫ୍ ମେ ଯଦି ଶିକ୍ଷକମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ତାହେଲେ ଆଉ କେତେ ସମୟ ରହିବ? ଜୁନ୍ 10 ବେଳକୁ ସ୍କୁଲ ଖୋଲିଯିବା କଥା। ତେଣୁ ଆଉ ହୁଏତ ସମୟ ନାହିଁ ସ୍କୁଲ ଖୋଲିବା ସମୟରେ।
ନୂଆ ଶିକ୍ଷାବର୍ଷକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ମେ ମାସରେ ବ୍ରିଜ୍ କୋର୍ସ ପାଠପଢ଼ା ହେଲେ ନୂଆ ଶିକ୍ଷାବର୍ଷ କେବେ ଆରମ୍ଭ ହେବ, ଏହାକୁ ନେଇ ଅପେକ୍ଷାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମାନ୍ଦାବସ୍ଥା ସତ୍ତ୍ୱେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଏହା ଦର୍ଶାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଗତ 10 ବର୍ଷ ଭିତରେ ଲୋକଙ୍କ ସଞ୍ଚୟ କମିଛି, ବ୍ୟୟ ବଢ଼ିଛି, କିନ୍ତୁ ଆୟ ବଢ଼ିନାହିଁ। ଶିଳ୍ପ ଏବଂ କୃଷି କ୍ଷେତ୍ରରେ ମଧ୍ୟ କ୍ଷତି ସହିଛି। ରାଜ୍ୟର ଅଭିବୃଦ୍ଧି କଥା ଯାହା କୁହାଯାଇଛି ତାହା ଠିକ୍ ନୁହେଁ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, କେଉଁ ଆଧାରରେ ରାଜ୍ୟ ସରକାର ବା ବିଜେଡି ନେତା କହୁଛନ୍ତି କୋଭିଡ ସତ୍ତ୍ୱେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ଘଟିଛି? କେନ୍ଦ୍ରର ସହାୟତାକୁ ହାତ ପତେଇ ବସିଛନ୍ତି, କେନ୍ଦ୍ର ଟଙ୍କା ଦେଉ। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଛି, ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଋଣ ମୁଣ୍ଡପିଛା 28,000 ହେଲାଣି, ଆର୍ଥିକ ଅଭିବୃଦ୍ଧି ହେଲା କେଉଁଠୁ? କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ଅଭିବୃଦ୍ଧିର ସମର୍ଥ ହୋଇପାରୁଛି। ସମୁଦାୟ ରାଜସ୍ୱର 58% ଖଣି ରାଜସ୍ୱ। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କଠାରୁ ଯେତିକି ପାଇବା କଥା ତାଠାରୁ 9,000 କମ୍ ପାଇଛୁ। କେନ୍ଦ୍ର ସରକାର ରାଜ୍ୟ ପ୍ରତି ସଠିକ୍ ବିଚାର ରଖିପାରିଲେ ଆହୁରି ବିକାଶ ହୋଇପାରିବ।
ଇଲେକ୍ଟ୍ରିସିଟି କମିଲା କେମିତି ସେଠି? ଯଦି ଇଲେକ୍ଟ୍ରିସିଟି କଟିଲା, ତାହେଲେ ତ ସମୃଦ୍ଧି ହେବାର ପ୍ରଶ୍ନ ନାହିଁ। ଏଗ୍ରିକଲଚର ସେକ୍ଟରରେ ଆମର ରାଜ୍ୟର ତଳମୁହାଁ ହେଇଛି। ଏଗ୍ରିକଲଚର ସେକ୍ଟରର କଣ୍ଟ୍ରିବ୍ୟୁସନ୍ ଟୁ GDP, agriculture ସେକ୍ଟରର ଯେଉଁ ଅଭିବୃଦ୍ଧି ହାର କମିଯାଇଛି। ବଢ଼ିଥିବ ନିଶ୍ଚୟ, ଗୋଟିଏ ସେକ୍ଟରରେ ବଢ଼ିବାର ସମ୍ଭାବନା ଅଛି, ମନା କରୁନାହିଁ। ସେ ସେକ୍ଟରଟି ହେଉଛି ମାଇନିଂ ସେକ୍ଟର। ସେ ସେକ୍ଟର କ'ଣ ଏତେ ପରିମାଣରେ ବଢ଼ିଗଲା ଯେ ଏଗ୍ରିକଲଚର ସେକ୍ଟର ଆଉ ଇଣ୍ଡଷ୍ଟ୍ରି ସେକ୍ଟର ଯେଉଁ ଫଲ୍ ହେଇଛି ତାକୁ ମେକଅପ୍ କରିଗଲା?
ଏହା ପଛରେ ଆଧାର କ'ଣ ଅଛି? ଇଆଡ଼େ ତ କେନ୍ଦ୍ରକୁ ହାତ ପତାଇ ସରକାର ବସିଛି ସବୁବେଳେ ଯେ କେନ୍ଦ୍ର ସହାୟତା ଦଉ, କେନ୍ଦ୍ର ଅଧିକ ପଇସା ଦଉ। ଇଆଡ଼େ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ବି ଦେଉଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ୟୁସି ଦେଇପାରୁନାହାନ୍ତି। ପଇସା ଖର୍ଚ୍ଚ ନ ହୋଇକି ପୁଣି ଥରେ ଫେରିଯାଉଛି କେନ୍ଦ୍ର ସରକାର ପାଖକୁ।
ଯେଉଁ ଡିଭଲ୍ୟୁସନ୍ ପ୍ରୋସେସ୍ରେ ଯେତିକି ଟଙ୍କା ଆମେ ପାଇବା କଥା, ତାଠୁ 9,000 କୋଟି ଟଙ୍କା ଏଥରକ କମ୍ ପାଇଛୁ। ତା ସତ୍ତ୍ୱେ ଆମେ ଆମର ରାଜସ୍ୱ ବୃଦ୍ଧି କରିଥିବାରୁ ଏକ ଆଶ୍ୱସନାର ବିଷୟ ଆମ ପାଇଁ। ଆମର ଆର୍ଥିକ କାର୍ଯ୍ୟକ୍ରମ ଯୋଜନା, ଗରିବ କଲ୍ୟାଣ ଯୋଜନା, ଏସବୁ କଥାକୁ ଆଗକୁ ନେବାରେ ଆମର ଏ ସଫଳତା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ।
ବନ୍ଧୁ ସାଜିଛି ବିଏସ୍ଏଫ୍। ଆଦିବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କ ଭରସା ଜିତିଛି। ବିଏସ୍ଏଫ୍ର ଏହି ଭିନ୍ନ ତରିକା ଯୋଗୁଁ ଆଦିବାସୀଙ୍କ ଅଞ୍ଚଳରେ ଆଗେଇ ପାରିଛି ବିକାଶ ପ୍ରକ୍ରିୟା, ଆଉ ଦୂର ହୋଇଛି ନକ୍ସଲ କାର୍ଯ୍ୟକଳାପ।
ବଦଳିଛି ଚିତ୍ର, ବଦଳିଛି ଅପରେସନର ମୋଡ଼। ଖାଲି କମ୍ବିଂ କି ଏରିଆ ଡୋମିନେସନ୍ ନୁହେଁ, ଲୋକଙ୍କ କାନ୍ଧରେ କାନ୍ଧ ମିଳାଇ ସୁଖ ଦୁଃଖରେ ସାମିଲ ହେଉଛନ୍ତି ସୀମା ସୁରକ୍ଷା ବଳ। ନକ୍ସଲ ନିପାତ ଅଭିଯାନରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବିଏସ୍ଏଫ୍ ଏବେ ଆପଣାଇଛି ଭିନ୍ନ ତରିକା। ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଆଦିବାସୀଙ୍କର ବନ୍ଧୁ ସାଜିଛନ୍ତି ସୀମା ସୁରକ୍ଷା ବାହିନୀ। କୋରାପୁଟ ହେଉ କି ମାଲକାନଗିରି, ଆଦିବାସୀଙ୍କ ଅପହଞ୍ଚ ବସତିରେ ପହଞ୍ଚି ଜନସମ୍ପର୍କ ଶିବିର ସ୍ଥାପନ କରୁଛି ବିଏସ୍ଏଫ୍। ନାଚ ଗୀତ ସହ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନଠାରୁ ଆରମ୍ଭ କରି ପିଲାମାନଙ୍କୁ ଶିକ୍ଷା ଉପକରଣ ପ୍ରଦାନ କରାଯାଉଛି। ଆଦିବାସୀଙ୍କ ସହ ନାଚ ଗୀତରେ ବିଏସ୍ଏଫ୍ ଅଧିକାରୀମାନେ ବି ଝୁମୁଛନ୍ତି। ଜନଜାତିଙ୍କ ନିକଟତର ହେବା ପଛରେ ବିଏସ୍ଏଫ୍ର ଗୋଟିଏ ବଡ଼ ଉଦ୍ଦେଶ୍ୟ ରହିଛି, ତାହା ହେଲା ସେମାନଙ୍କ ବିଶ୍ୱାସ ଜିତିବା। ସୀମା ସୁରକ୍ଷା ବଳ ସେମାନଙ୍କ ପାଇଁ ଅହରହ ସଜାଗ ରହିଛି। ନକ୍ସଲଙ୍କୁ ଦମନ କରି ଅଞ୍ଚଳକୁ ଭୟମୁକ୍ତ କରିପାରିଛି, ଏ କଥା ଜଣାଇଦେବା। ଫଳରେ ଆଦିବାସୀଙ୍କ ଅଞ୍ଚଳକୁ ନିର୍ଭୟରେ ପହଞ୍ଚି ପାରୁଛନ୍ତି ଡାକ୍ତର, ଶିକ୍ଷକ ଓ ସରକାରୀ ଅଧିକାରୀ, ଯେଉଁଥିପାଇଁ ନିର୍ବିଘ୍ନରେ କାର୍ଯ୍ୟକାରୀ ହୋଇପାରୁଛି ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଯୋଜନା।
टीचर को आने में प्रॉब्लम होता था, डॉक्टर को आने में प्रॉब्लम होता था, रोड बनने में प्रॉब्लम था। अभी बड़ी खुशी है कि यहाँ पे जब से बीएसएफ आया है, पूरा इलाके में तरक्की हो रहा है और यहाँ पे रोड्स भी बन रहा है, हॉस्पिटल भी बन रहा है।
ଗୋଳିଗୁଳା ବର୍ଷଣ କରି ମାଓବାଦୀ କଲଚରକୁ ନଷ୍ଟ କରିବା, ଏଇ ଯେଉଁ ପ୍ରିନ୍ସିପୁଲ, ଏ ପ୍ରିନ୍ସିପୁଲକୁ ଛାଡ଼ି କେମିତି କ'ଣ ସାମାଜିକ ଉପାୟରେ, ସହଭାଗିତା ଉପାୟରେ, କୋଅପରେସନ୍ ଜରିଆରେ କିଭଳି ଭାବରେ ସେଇ ଇଲାକା ଗୁଡ଼ିକରେ, ମାଓ ପ୍ରଭାବିତ ଇଲାକା ଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ସୀମା ସୁରକ୍ଷା ବଳର ସାହସିକତା ଓ ରଣକୌଶଳ ପାଇଁ ମାଲକାନଗିରି ହୋଇପାରିଛି ମାଓମୁକ୍ତ। ବିଏସ୍ଏଫ୍ର ସୁରକ୍ଷା ବଳୟ ଯୋଗୁଁ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଥିବା ଗୁରୁପ୍ରିୟା ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଆଉ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଏମିତି 8ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇସାରିଲାଣି। କିଛିଦିନ ତଳେ ବିଏସ୍ଏଫ୍ ଡିଆଇଜି ବଣ୍ଡାଘାଟିରେ ପହଞ୍ଚି ଜନସମ୍ପର୍କ ଶିବିର କରିଥିଲେ। କୋରାପୁଟ ଜିଲ୍ଲା ବି ଏବେ ଲାଲ କବ୍ଜାରୁ ମୁକ୍ତ। ବଦଳି ଯାଇଛି 2010 ପୂର୍ବର ସ୍ଥିତି। ଉନ୍ନୟନ କାର୍ଯ୍ୟ ହେଉ କି ଇଲେକ୍ସନ, ବିଏସ୍ଏଫ୍ ଉପସ୍ଥିତି ଯୋଗୁଁ ସବୁକିଛି ହେଉଛି ଅବାଧରେ। ବିଏସ୍ଏଫ୍ର ଜନସମ୍ପର୍କ କାର୍ଯ୍ୟକ୍ରମ ଯୋଗୁଁ ସୁରକ୍ଷା ବାହିନୀ ଲୋକଙ୍କ ନିକଟତର ହେବା ସହ ମାଓବାଦୀ କାର୍ଯ୍ୟକଳାପରେ ଲଗାଇ ପାରିଛି ରୋକ।
ଆଗ ଅପେକ୍ଷା ଏବେ ବହୁତ କିଛି ନିର୍ଭୟରେ ବୁଲି ପାରୁଛନ୍ତି, କାରଣ ଆଗରେ ମାନେ ନକ୍ସଲ ଦ୍ୱାରା ନକ୍ସଲ ଭୟଭୀତ ହେଇକି ଗାଁ ଗହଳିରେ ଯେଉଁଟାକି ଜଙ୍ଗଲ ମାନଙ୍କ ଯିବାକୁ ମାନେ ଡରୁଥିଲେ ଲୋକମାନେ।
ଖାଲି ତାଙ୍କେ ଯୁଦ୍ଧ ଲାଗିବାର ଉଦ୍ଦେଶ୍ୟ ନଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା ଲୋକଙ୍କ ଭିତରେ ତାଙ୍କ ପାଇଁ ଗୋଟେ କେମିତି ଲଭ୍ ଜେନେରେଟ୍ କରିବା, ତାଙ୍କ ପାଇଁ ଗୋଟେ ଯେଉଁ ପ୍ରେମ ଯେଉଁ ଆମେ କହିପାରିବା, ତାଙ୍କେ କେମିତି ବିଏସ୍ଏଫ୍ ଆଉ ପବ୍ଲିକ ଭିତରେ ହେବ।
ଦିନେ ଆଦିବାସୀଙ୍କୁ ମୋହରା କରି ହିଂସା ଭିଆଉଥିଲେ ନକ୍ସଲ। ଏବେ ଆଦିବାସୀଙ୍କୁ ବନ୍ଧୁ ସଜାଇ ଲାଲ ବୈରୀକୁ ନିପାତ କରୁଛି ବିଏସ୍ଏଫ୍। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆଜି 43.2 ଡିଗ୍ରୀ ଟପିଛି ସୁବର୍ଣ୍ଣପୁରର ତାପମାତ୍ରା। ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଉଛନ୍ତି ଲୋକେ। କ୍ରମାଗତ ଭାବେ ଗତ କିଛିଦିନ ଧରି ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ହୋଇଛି ଯେ ସକାଳ 9ଟା ପରେ ଘରୁ ବାହାରକୁ ଗୋଡ଼ କାଢ଼ିବା କଷ୍ଟକର ହେଲାଣି। ତାତିର କଷ୍ଟ ସହିତ ପିଇବା ପାଣିର ସଙ୍କଟ ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି।
ଦିନ 10ଟା ବେଳକୁ ସୁନସାନ ହୋଇଯାଉଛି ରାସ୍ତାଘାଟ। ରାସ୍ତାରେ ସୃଷ୍ଟି ହେଉଛି ମରିଚିକାର ଭ୍ରମ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ଏ ହେଉଛି ସୁବର୍ଣ୍ଣପୁର ସହରର ଦୃଶ୍ୟ। ଗତକାଲି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନରେ ସୁବର୍ଣ୍ଣପୁର ତାତିରେ କରିଛି ରେକର୍ଡ। 42.2 ଡିଗ୍ରୀ ସହିତ ସାରା ଦେଶରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ସୁବର୍ଣ୍ଣପୁର। ଗତ ଏପ୍ରିଲ 12ରୁ 13 ତାରିଖ ଭିତରେ ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀରୁ 44 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଇଥିବା ବେଳେ 14 ତାରିଖରେ 44.2 ଡିଗ୍ରୀ ତାପମାତ୍ରା ସହିତ ସୁବର୍ଣ୍ଣପୁର ପାଲଟିଥିଲା ତମାମ ଦେଶର ହଟେଷ୍ଟ ସ୍ପଟ। ଉତ୍ତାପ ବୃଦ୍ଧି ଯୋଗୁଁ ଲୋକେ ଏଠାରେ ତ୍ରାହି ତ୍ରାହି ଡାକିଲେଣି। ପାରଦ ଉପରମୁହାଁ ହୋଇଥିବା ବେଳେ ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି ପାନୀୟ ଜଳ ସମସ୍ୟା। ରାସ୍ତାକଡ଼ରେ ବ୍ୟାପକ ବୃକ୍ଷ କଟାଯିବା ଓ ଜଙ୍ଗଲ କ୍ଷୟ ତାପମାତ୍ରା ବଢ଼ିବାର କାରଣ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏତେ ଖରା ହେଉଛି ଯେ ବାହାରି ନା ହେବାକେ, ଚାହିଁ ଗଲେ ବି ଟୋପି ଗାମୁଛା ଧରିକି ଯିବାକେ ହଉଛେ। ଆଉ ନିହାତି କାମ ପଡ଼ିଲେ ଆମେ ବାଧ୍ୟ ହେଇକି ଭଟାକେ ବାହାରବାକେ ହଉଛେ। ଆର୍ ନିହାତି ଭାବରେ ପ୍ରବଳ ଖରା ହଉଛେ। ଆର୍ ଖରାରୁ ରକ୍ଷା ପାଇବା ଲାଗି ଲସି, ସରବତ, ତରଭୁଜ ଯେତ୍କି ଆମେ ଖାଇବା କଥା ଖାଉଛୁ।
ସହନ ହେବା ଯେନ୍ ଖରା ହଉଛେ, ପାନି ଛତ୍ର କେନ୍ ଜାଗାରେ ନାହିଁ, ପାନି ଜଳ ଛତ୍ର କେନେ ନାହିଁ ହେଇ କି ଅମୃତଧାରା ମାନ ବି ମେଣ୍ଟେନାନ୍ସ ନାହିଁ ହେଇ, ନାଇଁ ଚଲବା ଭଲସେ। ସେଟା ଯଦି ଗଭର୍ଣ୍ଣମେଣ୍ଟ ଟିକେ ବ୍ୟବସ୍ଥା କରିଦା, ବହୁତ ବଢ଼ିଆ ଉପକୃତ ପାଇତେ।
ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବା ବେଳେ ସନ୍ଧ୍ୟାରେ ଗରମ ଝାଞ୍ଜି ପବନ ବହୁଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ହେଲେ ସହର ସମେତ ଗ୍ରାମାଞ୍ଚଳରେ ବି ଆଜି ପର୍ଯ୍ୟନ୍ତ ଜଳଛତ୍ରଟିଏ ଖୋଲାଯାଇ ନଥିବା ଅଭିଯୋଗ ହୋଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ଥିବା ଥଣ୍ଡା ପାନୀୟ ପ୍ରକଳ୍ପଗୁଡ଼ିକର ମରାମତି ବି ହୋଇପାରେନି। ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଲୋକମାନେ ଥଣ୍ଡା ପାନୀୟ ଷ୍ଟଲ୍ ଠାରୁ ଆରମ୍ଭ କରି ତରଭୁଜ, ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି। ଆଗକୁ ଆହୁରି ଉତ୍ତାପ ବୃଦ୍ଧିର ଆଶଙ୍କା ଥିବାରୁ ଅଂଶୁଘାତରୁ ରକ୍ଷା ପାଇଁ ପ୍ରଶାସନ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନଦୀ ବାଲି ଆଉ ତେଲ ନଦୀ ଥାଇକିରି ବି ଆମର ଜୋର ଖରା ହଉଛି ଏଇନେ। ଆମର ପ୍ରବଳ ଏକଦମ ଏତ୍କି ଖରା ହଉଛି ଯେ ସହି ନା ହେବାର।
ପ୍ରଶାସନ ଆଗରୁ ତତ୍ପରତା ପ୍ରକାଶ କରି ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟିରେ ସମସ୍ତ ବିଷୟକୁ ଧ୍ୟାନ ଦେଇକରି ସବୁ ଡିପାର୍ଟମେଣ୍ଟ ସହିତ ଲିଆଜନିଂ କରିছে ଏବଂ ଆପଣ ଜାଣିଛନ୍ ଗ୍ରୀଷ୍ମ ଋତୁ ଏଥର ରୌଦ୍ରତାପ ବଢ଼ବା ବୋଲି ଆମର ପାଖରେ ଖବର ରହିଛି ଏବଂ ଏବେ ମଧ୍ୟ ଆସିଥିଲା ଆମର ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି।
କ୍ରମାଗତ ଭାବେ ତାତି ବଢ଼ୁଥିବାରୁ ସୁବର୍ଣ୍ଣପୁରବାସୀଙ୍କ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପ୍ରଶାସନ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦେଶୀ ପଦ୍ଧତି ଏବଂ ଜୈବିକ ସାରରେ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ଉତ୍ପାଦନ କରି ରୋଜଗାରକ୍ଷମ ହୋଇଛନ୍ତି ଜଣେ ଚାଷୀ। ଏହା ସହିତ 50 ଜଣ ମହିଳାଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି।
ନିଜ ଅର୍ଗାନିକ୍ ପନିପରିବା ଏବଂ ଫଳକୁ ସଂଗ୍ରହ କରି ଏକ ଶଗଡ଼ରେ ନେଇ ବଜାରରେ ବିକ୍ରି କରିଥାନ୍ତି। ଆଉ ଏସବୁ କିଣିବା ପାଇଁ ଲୋକେ ଚାତକ ଭଳି ଚାହିଁଥାନ୍ତି। ଆସନ୍ତୁ ଭେଟିବା ରାୟଗଡ଼ା ଅମଲାଭଟା ଗାଁର ସଫଳ ଚାଷୀ ଦୋଦଲା ଶ୍ରୀନିବାସ ରାଓଙ୍କୁ।
ରାସାୟନିକ ସାର ବ୍ୟବହାର ନକରି ଜୈବିକ ସାରରେ 8 ପ୍ରକାର ଫସଲ ଉତ୍ପାଦନ କରି ଲାଭବାନ ହେଉଛନ୍ତି ଚାଷୀ ଦୋଦଲା ଶ୍ରୀନିବାସ ରାଓ। ଦୀର୍ଘ 8 ବର୍ଷ ପୂର୍ବରୁ ରାୟଗଡ଼ା ଜିଲ୍ଲାର ଅମଲଭଟା ଗାଁରେ ପ୍ରାୟ 4 ଏକର ଜମିରେ ଆମ୍ବ, ପିଜୁଳି, ଲେମ୍ବୁ, ସଜନା, ଅମୃତଭଣ୍ଡା ଭଳି ଫସଲ କେବଳ ଜୈବିକ ସାର ଦେଇ ଚାଷ ଆରମ୍ଭ କରିଥିଲେ। ଏବେ ବାର୍ଷିକ 2 ଲକ୍ଷ ଟଙ୍କା ସେ ରୋଜଗାର କରିପାରୁଛନ୍ତି। ଏପରିକି ଏହି ଅଞ୍ଚଳର ପ୍ରାୟ 50 ଜଣ ମହିଳାଙ୍କୁ ପ୍ରତ୍ୟକ୍ଷ ଭାବେ ରୋଜଗାର ମଧ୍ୟ ଦେଉଛନ୍ତି ଶ୍ରୀନିବାସ। ଫସଲ ସହ 40ଟି ଗାଈ ରଖି କ୍ଷୀର ବିକ୍ରି କରୁଛନ୍ତି। ଆଉ ଗାଈ ଦ୍ୱାରା ସେ ଗୋବର ଖତ ମଧ୍ୟ ପାଉଥିବା କହିଛନ୍ତି।
ଏଟା ଯେଉଁଟା ଅର୍ଗାନିକ୍ କରିବା ପାଇଁ ଆମେ କନସେପ୍ଟ କଲୁ, ଏ କନସେପ୍ଟ କରିବାର କାରଣ ହେଉଛି ଆମ ରାୟଗଡ଼ା ଜିଲ୍ଲାରେ ଏଭଳିଆ ମାଟି ଆଉ ଏଭଳିଆ କ୍ଲାଇମେଟ୍ ଅଛି, ଆହୁରି ଏଭଳିଆ ଲେବରର ସୁବିଧା ମଧ୍ୟ ଆମକୁ ଅଛି।
ସବୁ 40-50 ଲୋକ କାମ କରୁଛୁ, ମାଇକିନା ଏ ଝିଅ ସମସ୍ତେ। ଗୋବର ଖତ ସବୁ ନା ସାର କିଛି ନାହିଁ। ଫଳ ଜିନିଷ ଆମ୍ବ ଆଉ ଲିମ୍ବ ଆଉ ପିଜୁଳି।
ରାୟଗଡ଼ା ଜିଲ୍ଲାର ମାଟି ଏବଂ ଜଳବାୟୁରେ ଯେକୌଣସି ପନିପରିବା ଚାଷ କଲେ ନିଶ୍ଚିତ ଚାଷୀମାନେ ଉତ୍ପାଦନ କରିପାରିବେ। ସେ 2014ରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପାଇବା ସହ ଚାଷ ପ୍ରଣାଳୀ ମଧ୍ୟ ପାଇଛନ୍ତି। ସହାୟତା ପାଇବା ପରେ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଛି। ନିଜ ଅର୍ଗାନିକ ପନିପରିବା ଏବଂ ଫଳକୁ ସେ ସଂଗ୍ରହ କରନ୍ତି। ଏହାପରେ ଅମଲାଭଟ ଠାରୁ ଏକ ଶଗଡ଼ରେ ନିଜେ ପନିପରିବା ଧରି ଦୀର୍ଘ 12 କିଲୋମିଟର ରାୟଗଡ଼ା ସହରକୁ ଆଣି ବିକ୍ରି କରନ୍ତି। ଜୈବିକ ସାରରେ ଉତ୍ପାଦନ ପନିପରିବା ଏବଂ ଫଳକୁ କିଣିବା ପାଇଁ ଲୋକେ ଚାତକ ଭଳି ଚାହିଁ ରହିଥାନ୍ତି।
ଆରେ ବହୁତ ଖୁସିର କଥା ଭାଇ, ଆଜିକାଲି ତ ସବୁଆଡ଼େ ଦେଖିବ ସାର ଜିନିଷରେ ଲୋକମାନେ ବିରକ୍ତ ହେଇସାରିଲେଣି। ଆଜିକାଲି କମ୍ ସେ କମ୍ ସାର ବିହୀନ ଜିନିଷ ମିଳୁଛି ଲୋକଙ୍କ ପାଇଁ, ଏତେ ଉପକାର ହେବ ଏଇ ଜିନିଷ ଗୁଡ଼ା।
ମୁଁ ଦେଖିଲି ଏଠି ପୁରା ବିନା ସାରରେ ପିଜୁଳି, ଆମ୍ବ ଭଲ ବିନା ଖତ ଦେଇକି ବଢ଼ିଆ ବନାଉଛନ୍ତି। ସେଥିପାଇଁ କିଣିବା ପାଇଁ ଇଚ୍ଛା ହେଲା, ମୁଁ କିଣିଲି।
ଶ୍ରୀନିବାସ ଭଳି ଅନ୍ୟ ଚାଷୀ ଜୈବିକ ପଦ୍ଧତି ଏବଂ ଜୈବିକ ସାରରେ ଫସଲ ଉତ୍ପାଦନ କଲେ ନିଜେ ଲାଭବାନ ହେବା ସହ ଖାଉଟି ମଧ୍ୟ ଭଲ ପନିପରିବା ଏବଂ ଫଳ ପାଇପାରନ୍ତେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଜଳ ଦେଉଛି ଯନ୍ତ୍ରଣା, ଅଚଳ ନଳକୂପ ଏବେ ଚୁଆ ହିଁ ପାଲଟିଛି ଶୋଷ ମେଣ୍ଟାଇବାର ଏକମାତ୍ର ବିକଳ୍ପ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟାରେ ଦିନ କାଟୁଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବୈଷ୍ଣବପାଲି ଗାଁ ଲୋକେ।
ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। ରାତି ପାହିଲେ କିଏ ଗରାରେ ତ କିଏ ମାଠିଆରେ ପାଣି ସଂଗ୍ରହ ପାଇଁ କରୁଛନ୍ତି ସଂଘର୍ଷ। ଦେଖନ୍ତୁ ଏ ଚିତ୍ର, ପାଣି ପାଇଁ କିଭଳି ଲାଗିଛି ଲମ୍ବା ଲାଇନ୍। ଚୁଆ ଖୋଳି କିପରି ମହିଳାମାନେ ସଂଗ୍ରହ କରୁଛନ୍ତି ଅପରିଷ୍କାର ପାଣି। ଇଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବୈଷ୍ଣବପାଲି ଗାଁର ନୀତିଦିନିଆ ଚିତ୍ର। ଏହି ଗାଁରେ ପ୍ରାୟ 40 ପରିବାର ରହୁଛନ୍ତି। ମାତ୍ର ଗାଁକୁ ଆଜି ଯାଏଁ ପହଞ୍ଚି ପାରିନି ସରକାରଙ୍କ ବସୁଧା ଯୋଜନା। ଫଳରେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ।
ଯେଡ଼େ ବଡ଼ ଖରାରେ ହେଲେ ବି ଆସିକିରି ଆଜ୍ଞା ପାଣି ନେଇକିରି ଖାଉଛୁ ଏଇ ଭଳିଆ କଷ୍ଟରେ। ଏଇଠି ତ ଚୁଆଁ ପାଣି ବି ନଉଛୁ, ନାଲା ଦେଖୁଥିବେ କେତେ ମାନେ କେଚରା କୁଟା ସବୁ କିଛି ଯାହା ବି ହେଉଛି। ଏଇଠି ଚୁଆଁ ଖୋଳିକିରି ନଉଛୁ, ଏଇ ପାଣି ଖାଉଛୁ ଯେ ବି ଆମର ରୋଗ ବାଗ ହେଉଛି। ହେଲେ ବି ହେଲେ କିରା ହବ ଆଜ୍ଞା, ଆମେ ତ ଏଇଟା ନେଇକିରି ଚଳୁଛୁ, ଆଉ ପାଣି ତ ନାହିଁ।
ବର୍ଷା ଦିନିଆ ଯେ ଖାଲି ଗୁନ୍ଦଳ ପାଣି ଯାଉଛି, ଖାଲି କୁଚକୁଚାରା, ଦିନେ ଦିନେ ଭୋକେ ରହିଯାଉଛୁ। ଆଉ ନଳକୂଅ ପାଣି, କୂଅ ପାଣି ଯେ ଆଗରେ ହଳଦିଆ ହେଇଯାଉଛି, ଆଉ ଦାନ୍ତ ମୂଳ ସବୁ କଳା ପଡ଼ିଯାଉଛି। ହେରା ଗଲା ଯେ ପିଇ ହେବା ନାହିଁ, ଖାଇ ହେବା ନାହିଁ।
ଗାଁରେ ଅଛି 4ଟି ନଳକୂଅ, ହେଲେ ସବୁ ଏବେ ଅଚଳ। ଯେତେକରେ ପାଣି ବାହାରୁଛି ତାହା ମଧ୍ୟ ଖାଇବା ଉପଯୋଗୀ ନୁହଁ। ତେଣୁ ବାଧ୍ୟ ହୋଇ ଲୋକେ ଚୁଆ ଉପରେ ଭରସା କରୁଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ହୋଇଆସୁଛି। ନିର୍ବାଚନ ଆସିଲେ ନେତା ଗାଁରେ ପହଞ୍ଚି ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏବେ ବି ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ଜଳ ସ୍ୱପ୍ନ ପାଲଟିଛି। ଏନେଇ ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲା। ଗାଁକୁ ଏକ ଟିମ୍ ପଠାଯାଇ ତଦନ୍ତ କରାଯିବ ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ଭୋଟ ଦେବା ଲାଗି କି ସମସ୍ତେ ଦୌଡ଼ି ଲାଗୁଥିବେ, କିନ୍ତୁ ସବୁ କରିଦେମୁ ବୋଲି କହୁଛନ୍।
ପାଣି ସପ୍ଲାଇ ଦେମୁ, ଲାଇନ୍ ଦେମୁ, ସବୁ କିଛି ଦେଇଦେମୁ, କିନ୍ତୁ ଆମେ ଏମିତି ଅସୁବିଧାରେ ପଡ଼ିଛୁଁ ଯେ ଇଛୁନ୍ ନାଳ ପାଣି ଚୁଆ ନେଇକିରି ପାଣି ଆମେ ଚଢ଼ି ଯାଉଛୁ।
ପ୍ରତି ଘରେ ବିଶୁଦ୍ଧ ପାଣି ପହଞ୍ଚାଇବା ପାଇଁ ସରକାରଙ୍କ ପ୍ରୟାସ। ହେଲେ ଏହି ଗାଁରେ କେବେ ପହଞ୍ଚିବ ପାଇପ୍ ପାଣି ଏବଂ ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ, ତାକୁ ହିଁ ଅପେକ୍ଷା।
ବୈଷ୍ଣବପାଲି ଗ୍ରାମବାସୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ପାନୀୟ ଜଳ, କାହିଁକିନା ଗାଁରେ ଜଳ ଜଳ ଦେଖାଯାଉଛି ଜଳ କଷ୍ଟ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କ୍ଷଣକରେ ଖଣ୍ଡ ପ୍ରଳୟ, ଆସାମରେ ଘୂର୍ଣ୍ଣିଝଡ଼। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଉତ୍ତର ଆସାମ। ଘୂର୍ଣ୍ଣିଝଡ଼ରେ ମୋଟ 6 ଜଣଙ୍କ ମୃତ୍ୟୁ ହୋଇଛି। ଆସାମର ଦିବ୍ରୁଗଡ଼ ଜିଲ୍ଲା ଟିଙ୍ଗଖଙ୍ଗରରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ତିନସୁକିଆ ଜିଲ୍ଲା ଜାଗୁନରେ ଯାଇଛି 2 ଜଣଙ୍କ ଜୀବନ। ଏହା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଜଣାପଡ଼ିଛି। ଆସାମରେ ଘୂର୍ଣ୍ଣିଝଡ଼ର ପରବର୍ତ୍ତୀ ସମୟର ଦୃଶ୍ୟ ଆପଣ ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଛି, ଟିଭି ଜରିଆରେ ଆପଣ ଦେଖିପାରୁଛନ୍ତି। ଆସାମରେ ଆଜି କିଛି ସମୟ ପାଇଁ ପ୍ରଳୟ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଘୂର୍ଣ୍ଣିଝଡ଼ ଯେଉଁଭଳି ଭାବରେ ମାଡ଼ି ଆସିଥିଲା ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଅନେକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ସୂଚନା ମୁତାବକ ଦିବ୍ରୁଗଡ଼ ଜିଲ୍ଲା ଟିଙ୍ଗଖଙ୍ଗରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ତିନସୁକିଆ ଜିଲ୍ଲା ଜାଗୁନରେ ମଧ୍ୟ 2 ଜଣଙ୍କ ଜୀବନ ଯାଇଛି ଏବଂ ଏହା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଜଣାପଡ଼ିଛି ଏବଂ ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ସହିତ ବର୍ତ୍ତମାନ ରାସ୍ତା ସଫା କାର୍ଯ୍ୟ ମଧ୍ୟ ଜାରି ରହିଛି। ବୁଲେଟିନ୍ରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।